ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆମ ସହିତ ପାଇଛୁ ସୁରେନ୍ଦ୍ର କୁମାର ସାହୁ ମହାଶୟଙ୍କୁ, ଯିଏକି ତାଙ୍କର ୟୁଥ୍ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ବୟସ 78 ବୟସ ହେଲାଣି। ସେ ଇଲେକ୍ଟ୍ରୋନିକ୍ସର ଯେଉଁ ହାର୍ଡ଼ୱେର୍ ଇଞ୍ଜିନିୟରିଂ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କର ଯେଉଁ ଏକ୍ସକ୍ଲୁସିଭ୍ ଯେଉଁ ଦକ୍ଷତା, ସେଟା ହେଉଛି ରେଡ଼ିଓ ଇଞ୍ଜିନିୟରିଂ ଏବଂ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ତ ଆମେ ଆଜି ତାଙ୍କ ସହିତ ଗୋଟେ ଅନ୍ତରଙ୍ଗ ବାର୍ତ୍ତାଳାପରେ ଦେଖିବା, ସିଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏ ବୟସରେ ହାତକୁ ନେଇଛନ୍ତି, ସେ ଭିତରୁ ତାଙ୍କର ଅତି ଉତ୍ତମ ଆଇଟମ୍ଟି ହେଉଛି ଭାଲ୍ଭ ଅପରେସନ୍। ତେଣୁ ଆଜି ଆମେ ସାର୍ ଆପଣଙ୍କୁ ନମସ୍କାର।
ନମସ୍କାର।
ଆଜି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ବ୍ରିଫଲି ଆପଣ ଯେଉଁ ଇଞ୍ଜିନିୟରିଂ ଫିଲ୍ଡରେ କାମ କରିଚାଲିଛନ୍ତି, ଏପର୍ଯ୍ୟନ୍ତ ବି କରୁଛନ୍ତି, ତାକୁ ଟିକେ ହାଇଲାଇଟ୍ କରନ୍ତୁ। ତାପରେ ଆମେ ଆପଣଙ୍କ ପ୍ରଡ଼କ୍ଟ ପାଖକୁ ଯିବା। ଆପଣ ଆଜିକା ଡେଟ୍ରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉତ୍ସାହିତ କରିବାକୁ ଚାହୁଁଛନ୍ତି ଇଞ୍ଜିନିୟରିଂ ନଲେଜ ବାବଦରେ?
ଆକ୍ଚୁଆଲି ଆଜିକାଲି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଫଣ୍ଡାମେଣ୍ଟାଲ କେହି ପଢ଼ୁନାହାନ୍ତି। ସେଇଟା ମୋତେ ବହୁତ ଦୁଃଖ ଦେଉଛି, କାହିଁକିନା ଫଣ୍ଡାମେଣ୍ଟାଲ ଯଦି ପିଲା ଠିକ୍ ନ ବୁଝିବେ, ନ ପଢ଼ିବେ ଆଉ ପ୍ରାକ୍ଟିସ୍ ନ କରିବେ, ତାହେଲେ ଆଗକୁ କିଛି କରିପାରିବେନି ପ୍ରାକ୍ଟିକାଲି।
ସେଥିଲାଗି ତ ଆମେ ଆପଣଙ୍କୁ ଆଜି ନିମନ୍ତ୍ରଣ କରିଛୁ। ପିଲାମାନଙ୍କର ନଲେଜକୁ କେମିତି ବୃଦ୍ଧି କରାଯିବ, ତା ପାଇଁକା ପ୍ରେରଣା କେମିତି ମିଳିବ, ସେଇଟା ଆପଣଙ୍କଠୁ ଟିକେ ସମସ୍ତେ ଶୁଣିଲେ କମ୍ ସେ କମ୍ ଆଟଲିଷ୍ଟ ଚିନ୍ତା କରିବେ ଯେ ଆମର ଏଇ ପିଢ଼ି ମାନେ ଯଦି ବେସିକ୍ ଇଞ୍ଜିନିୟରିଂ ବା ହାର୍ଡ଼ୱେର୍ ଇଞ୍ଜିନିୟରିଂକୁ ଯଦି ନ ଯାଆନ୍ତି, ତାହେଲେ ଆଗାମୀ ସମୟରେ ଆମର ଇଣ୍ଡିଆନ୍ ସ୍ଥିତିରେ ଇଞ୍ଜିନିୟରିଂର ଅବସ୍ଥା କ'ଣ ହେବ, ସେଇଟା ସମସ୍ତେ ଅନୁମାନ କରିବେ।
ଶୁଣନ୍ତୁ, ଇଞ୍ଜିନିୟରିଂ ଯେଉଁ ଇଞ୍ଜିନିୟର୍ସ ମାନେ ପଢ଼ୁଛନ୍ତି ବି ଯାହା ବି ଜବ୍ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି କାମ ଦିଅନ୍ତି ଟେକ୍ନିସିଆନ୍ସ।
ଠିକ୍ ଠିକ୍
ଟେକ୍ନିସିଆନ୍ ମାନଙ୍କର ଭ୍ୟାଲ୍ୟୁ ଇଣ୍ଡିଆରେ କିଛି ନାହିଁ, ଆମ ଦେଶରେ କିଛି ନାହିଁ।
ସେଟା ତ ସର୍ବବିଦିତ।
ତେଣୁ ITI ପାଠ ପଢ଼ୁଥିବା ପିଲାଟିଏ ଯାହା କରିପାରିବ ପ୍ରାକ୍ଟିକାଲି ବା ଡିପ୍ଲୋମା ପଢ଼ିଥିବା ପିଲାଟିଏ ଯାହା କରିବା ଉଚିତ, ଗୋଟେ ଇଞ୍ଜିନିୟର ତାହା କରେ ନାହିଁ। Engineer can design something. ସେ ପାଠ ପଢ଼ୁଛନ୍ତି, ସେ ଡିଜାଇନ୍।
ସେଇଟା ତ ଦେଖନ୍ତୁ, ଯେତିକି ମୋର ଅନୁଭୂତି, ସେଟା ତ ଆମର ସିଷ୍ଟମର କହିବାକୁ ଗଲେ ଗୋଟେ ଖାମିଆ ବା ଗୋଟେ ଅଭାବ। ତେଣୁ ସେଇଟାକୁ ଆମେ ଟିକେ ଆଭଏଡ଼ କରିକିରି ଆଗ ଆମେ ପ୍ରେରଣାଦାୟକ କିଛି କାର୍ଯ୍ୟକ୍ରମ ନିଜେ ଦେଖେଇବା। ଆଉ ମୋର ଅନୁରୋଧ, ଆପଣ ଆଜି ପର୍ଯ୍ୟନ୍ତ ଭାଲ୍ଭକୁ ଏତେ ଭଲ ପାଆନ୍ତି, ଭାଲ୍ଭଟା ଟିକେ ଦେଖାନ୍ତୁ ତ ଟିକେ ସମସ୍ତଙ୍କୁ ଆମର।
ମୁଁ ତା ପୂର୍ବରୁ କିଛି କହିଦେଉଛି। ସେଥିପାଇଁ ଏ ଜର୍ଣ୍ଣି ମୋର। ମୁଁ ଗୋଟେ ରିଟାୟାର୍ଡ ଲୋକ, ମୁଁ ପ୍ରାକ୍ଟିକାଲ କିଛି ଜବ୍ରେ ନାହିଁ, କିନ୍ତୁ ଏ ପିଲାମାନଙ୍କର ଦୁର୍ଦ୍ଦଶା ଦେଖିକିରି ମୁଁ ଆକ୍ଚୁଆଲି ଟ୍ରାଏ କରୁଛି, ମାନେ ଆପଣଙ୍କର ଗୁଣ୍ଡୁଚି ମୂଷା ପରି ପିଲାମାନଙ୍କୁ କେମିତି ପ୍ରାକ୍ଟିକାଲି ଦେଖେଇବି, ବୁଝେଇବି, ତାର ମୁଁ ସେଇଟା ମୋ ପ୍ରୟାସ ଗତ 3 ବର୍ଷ ଧରି ଚାଲିଛି।
ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବେ ଆପଣ ଡାଇରେକ୍ଟ ଆମର ଇଞ୍ଜିନିୟରିଂ ଫିଲ୍ଡକୁ ଆମେ ସୁଇଚ୍ ଓଭର କରିବା। ଭାଲ୍ଭର ଟିକେ ଡେମନଷ୍ଟ୍ରେସନ୍ ଟିକେ ଦେଖାଇ ଦିଅନ୍ତୁ ଯେ ପିଲାମାନେ ଜାଣନ୍ତୁ ଆଟଲିଷ୍ଟ ଭାଲ୍ଭ କେଉଁଟା ଏବଂ ତାର କ'ଣ କ୍ୟାରେକ୍ଟର।
ଦେଖନ୍ତୁ, ଏହା ଗୋଟେ ଭଲ୍ଭ, ତାକୁ ଆମେ ଭଲ୍ଭ କହୁ, କିନ୍ତୁ it vacuum tube. Vacuum tube ମାନେ ୟା ଭିତରେ କ'ଣ
ଏଇ ଯେଉଁ ଗ୍ଲାସର ଯେଉଁ କ୍ୟାପସୁଲଟା, ଏଇଟା ପୁରା ଭ୍ୟାକ୍ୟୁମ୍ ହେଇକି ଅଛି।
ଆଜ୍ଞା, ଏଠି ଯେ ଟ୍ୟୁବ୍ ଭିତରେ ଭ୍ୟାକ୍ୟୁମ୍ କରାହେଇଛି।
ହଁ ହଁ ଆଚ୍ଛା, ତା ଭିତରେ ଆନୋଡ କ୍ୟାଥୋଡ।
ତା ଭିତରେ, ହଁ, ତା ଭିତରେ କ'ଣ ଅଛି? ଫିଲାମେଣ୍ଟ ଅଛି, ଆନୋଡ ଅଛି, କ୍ୟାଥୋଡ ଅଛି। ଏଟାରେ ସେତିକି ବେସିକ୍ ଅଛି। ଏଟାକୁ ଆମେ ଟ୍ରାୟୋଡ କହୁ। ଏଟା ଟ୍ୱିନ୍ ଟ୍ରାୟୋଡ। ଏତେ ଦୁଇଟା ଟ୍ରାୟୋଡ ଅଛି।
ଦୁଇଟା ଟ୍ରାୟୋଡ ଇନବିଲ୍ଟ।
ଇନବିଲ୍ଟ ଟ୍ରାୟୋଡ ମାନେ
ଗୋଟେ ଟ୍ରାୟୋଡର ତିନିଟା ଗୋଡ଼ ରହିବା କଥା।
ତିନିଟା ଗୋଡ଼ ରହିବା କଥା।
ତାମାନେ ୟା ଦେହରେ କ'ଣ ଛଅଟା ଗୋଡ଼ ଅଛି?
ଏଥିରେ ନଅଟା ଗୋଡ଼ ଅଛି।
ଟିକେ ଦେଖାଇଦେଲେ ଟିକେ ପଛପଟୁ।
ଦେଖନ୍ତୁ, ଆମେ କହୁ 9 ପିନ୍ ନୋ ଭାଲ୍ଭ।
ତାହେଲେ 3 3 6 ଜାଗାରେ 9 କେମିତି ହେଲା?
ଫିଲାମେଣ୍ଟ ଦୁଇଟା ଅଛି।
ଆଚ୍ଛା, ଯୋଡ଼େ ଫିଲାମେଣ୍ଟ ପାଇଁ।
ଏବେ ଗୋଟେ ସେଣ୍ଟର ପିନ୍ ଅଛି ଫିଲାମେଣ୍ଟର। ୟୁଜୁଆଲ କ'ଣ ହୁଏ, ଫିଲାମେଣ୍ଟଟା 4, 5 ଏବଂ 9, ନଅଟା ହେଉଛି ସେଣ୍ଟର। 4, 5 ହେଉଛି ଦୁଇଟାକ ଫିଲାମେଣ୍ଟ। ଯଦି ଆମେ 4, 5କୁ କନେକ୍ଟ କରିବା, ତାହେଲେ 12 ଭୋଲ୍ଟ ଦରକାର।
ଆଚ୍ଛା, ଆପଣ ଯେଉଁ କହିଲେ ଫିଲାମେଣ୍ଟ ଅଛି, ଆମର ପୁରୁଣା ଯେଉଁ ବଲ୍ବ ଭଳିଆ, ତ ଆପଣଙ୍କର ଯେଉଁ ସେଟ୍ ଅପରେସନ୍ ଅଛି, ତା ଦେହରେ ଟିକେ ମୁଁ ଅପରେସନ୍ ଟିକେ ଅନୁରୋଧ କରିବି, ଯେଉଁଟା ଜଳିଲା ଭଳିଆ ଲାଗୁଛି ସେଇଟାକୁ ଟିକେ ଆପଣ ବୁଝେଇ ଦିଅନ୍ତୁ। କେଉଁଠି ଗୋଟେ ଫିଲାମେଣ୍ଟର ଗୋଟେ ନିହାତି ଗୋଟେ ଝଲକଟେ ଆମେ ପାଇପାରୁଛେ ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେଖାଇ ପାରିବା ଯେ ଭାଲ୍ଭ ଇନ୍ ଅପରେସନ୍ ସମୟରେ କିଛି ନା କିଛି ଗୋଟେ ଜିନିଷ ଗରମ ହେଇକରି ତା ଭିତରୁ ଇଲେକ୍ଟ୍ରନ୍ ଏମିସନ୍ ହେବା କଥା, ଏ ତ?
ଆଜ୍ଞା।
ତ ସେଇଟା ଟିକେ ଆପଣ ନିଜେ ଆପଣଙ୍କ ନିଜ ସେଟଅପ୍ରେ ଟିକେ ହାତ ମାରିକି ଦେଖାଇ ଦିଅନ୍ତୁ।
ଦେଖନ୍ତୁ, ଏଥିରେ ଫିଲାମେଣ୍ଟ ଜଳୁଛି। ଦେଖନ୍ତୁ, ଦୁଇଟା ଫିଲାମେଣ୍ଟ ଆପଣ ଦେଖିପାରିବେ ଏଥିରେ।
ଆଚ୍ଛା, ସେଇଟା ଡୁଆଲ ଫିଲାମେଣ୍ଟ?
ନାଇଁ, ଏଇଟା ସିଙ୍ଗଲ ଫିଲାମେଣ୍ଟ। ଡୁଆଲ ଫିଲାମେଣ୍ଟ ଏଠି ଅଛି।
ସେଇଟା ଆମେ ପରେ ଦେଖେଇବା।
ଆଜ୍ଞା, ପରେ ଦେଖିବେ ସେଇଟା। ଦେଖନ୍ତୁ, ଫିଲାମେଣ୍ଟଟା ଜଳୁଛି।
ହୁଁ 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 ଆଶା କରୁଛି ଆଶା କରୁଛି ଆମର କ୍ୟାମେରା ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଫିଲାମେଣ୍ଟକୁ ଯେଉଁ ଏମିସନ୍ ହେଉଛି, ସେଟାକୁ ଦେଖିପାରୁଥିବେ।
ଏଠି ବି ଜଳୁଛି, ଏଠି ବି ଜଳୁଛି।
ତାପରେ ସାର୍, ସେଇ ଯେଉଁ ଭାଲ୍ଭଟାକୁ ଆପଣ ପୋଷ୍ଟିଂ କରିଛନ୍ତି ସେଠି, ସେଥିରେ ସେଇ ମାନେ ଡୁଆଲ ଟ୍ରାୟୋଡ଼ ଭାଲ୍ଭ ୟୁଜ୍ କରିଛନ୍ତି ନା?
ସେଇଟା ଆକ୍ଚୁଆଲି ଏଥିରେ ସିଙ୍ଗଲ ଟ୍ରାୟୋଡ ୟୁଜ୍ ହେଇଛି। ଦେଖନ୍ତୁ, ଏଥିରେ ବହୁତ ସ୍ପେସ୍ ଅଛି ଫାଙ୍କା, ଗୋଟିଏ ଟ୍ରାୟୋଡ ସେଟା।
ଆଉ ଆରଟା?
ଏଇଟା ସେଟା ହେଉଛି ପେଣ୍ଟୋଡ।
ଲମ୍ବା ଯୋଉ ଲମ୍ବା ଭାଲ୍ଭଟା? ଆଚ୍ଛା, ସେଇଟା ହେଉଛି ପେଣ୍ଟୋଡ଼।
ପେଣ୍ଟୋଡ, ତାକୁ ଆମେ ପେଣ୍ଟୋଡ କହୁ। ସେଥିରେ ସ୍କ୍ରିନ୍ ଗ୍ରିଡ୍ ଅଛି, ସପ୍ରେସର ଗ୍ରିଡ୍ ଅଛି।
ଆଚ୍ଛା, ତାମାନେ ଆଡିସନାଲ ଟର୍ମ ଗୋଟେ ଆମେ ଶିଖିଲୁ, ଗ୍ରିଡ୍ ଅଛି।
ଆଜ୍ଞା।
ଆନୋଡ, କ୍ୟାଥୋଡ, ଫିଲାମେଣ୍ଟ ଛଡ଼ା ଗ୍ରିଡ୍।
ହଁ, ନାଇଁ, ଆପଣ ଟ୍ରାୟୋଡରେ ମଧ୍ୟ G1 ଗୋଟେ ଗୋଟେ ଗ୍ରିଡ୍ ଥାଏ।
ଗୋଟେ grid।
G1 ଆମେ କହୁ, କିନ୍ତୁ ପେଣ୍ଟୋଡ ତା ବାଦେ ଆଉ ଦୁଇଟା ଗ୍ରିଡ୍ ଥାଏ।
ଗ୍ରିଡ୍ ମାନେ ଗୋଟେ ତାର ଜାଲି ଟାଇପ୍ର।
ଏକ୍ଜାକ୍ଟଲି, ସେଇଟା ଗୋଟେ ସେପାରେସନ ଲେୟର।
ଆଚ୍ଛା, ସେ ତାମାନେ ଗୋଟେ କଣ୍ଟ୍ରୋଲ କିଛି।
Control, exactly.
ଆଚ୍ଛା, ଏବେ ଆମେ ଚାଲନ୍ତୁ ଆପଣଙ୍କ ପାଖରୁ ଆପଣଙ୍କର ହାତ ତିଆରି ଆମ୍ପ୍ଲିଫାୟାରଟାକୁ ଟିକେ ଅନୁଭବ କରିବା ଯେ ଆପଣମାନେ ଜାଣିଛନ୍ତି ଆଜ୍ଞା ମାନେ ଯେ ଆମେ ଗୀତ ଶୁଣୁଛେ, ଆମର ଘରେ ଟିଭି, ରେଡ଼ିଓ ବା ମାଇକ୍ରୋଫୋନରେ ଯେଉଁ ଆମ୍ପ୍ଲିଫାୟାର ଲାଗୁଛି, ଏସବୁଥିରେ ଗୋଟେ ଆମ୍ପ୍ଲିଫାୟାର ଶବ୍ଦଟା ଆମେ ଜାଣିଛେ। ତ ଏବେ ଆମେ ସାର୍ଙ୍କୁ ଅନୁରୋଧ କରିବା ଯେ ସେ ଯେଉଁ ଟ୍ରାୟୋଡ଼ ଆଉ ପେଣ୍ଟୋଡ଼କୁ ୟୁଜ୍ କରିକିରି ସାର୍ ଗୋଟେ ନିଜେ ହାତରେ ଗୋଟେ ଭାଲ୍ଭ ତିଆରି କରିଛନ୍ତି, ଗୋଟେ ଆମ୍ପ୍ଲିଫାୟାର। ତ ସେଇଟାର ଅପରେସନ୍ ଆମେ ଆଜି ଆପଣଙ୍କୁ ଦେଖାଇବା ଲାଗି ଇଚ୍ଛୁକ।
ବନ୍ଦ କରିଦେବା।
ସିଷ୍ଟମ୍ ଅପରେସନ୍ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଲ୍ଭକୁ ପୋଷ୍ଟିଂ କରାହେଉଛି ତା ବେସ୍ ଉପରେ। It is a detachable arrangement. It can be posted, it can be taken out.
It can be inserted.
It can be inserted, sir କହୁଛନ୍ତି, not posted.
9 pin base ଅଛି, ତା ଭିତରେ ଆମେ ଏଟା ଲଗାଉ ଆକ୍ଚୁଆଲି।
ତ ଭାଲ୍ଭ ବେସ୍ରେ ଭାଲ୍ଭକୁ ବସାଯାଉଛି।
ଦେଖନ୍ତୁ, ଏଇଟା ପାୱାର ନାହିଁ, ବଲ୍ବ କିଛି ଜଳୁନାହିଁ।
ତାକୁ ପାୱାର ଦିଆଯିବ। କେତେ ଭୋଲ୍ଟର ସପ୍ଲାଇ?
ଏଇଟା 230 ନର୍ମାଲ AC voltage.
ଆଚ୍ଛା, ନର୍ମାଲ 230 ଭୋଲ୍ଟରେ ଏଇଟା ଅପରେସନ୍ ହେବ।
ଆଜ୍ଞା, ଏଇଟା କିନ୍ତୁ 12 ଭୋଲ୍ଟ।
ଅଲ୍ଟରନେଟିଂ କରେଣ୍ଟରେ ନାଇଁ?
ଆଜ୍ଞା।
ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଆମ୍ପ୍ଲିଫାୟାରକୁ ଯିବା ନା ଆର ପଦ୍ଧତିକୁ ଯିବା?
କହିସାରିଲେଣି ଆମ୍ପ୍ଲିଫାୟାର, ଯାଆନ୍ତୁ ଆମ୍ପ୍ଲିଫାୟାର ଦେଖିବେ।
ଆଚ୍ଛା, ଆମ୍ପ୍ଲିଫାୟାରଟାକୁ ମୋର ମୋର ଗୋଟେ ଆଗ୍ରହ ଥିଲା ଯେ ଭାଲ୍ଭ ଆମ୍ପ୍ଲିଫାଏ କରିପାରେ ଇଲେକ୍ଟ୍ରୋନିକ୍ସରେ ଇଲେକ୍ଟ୍ରିକାଲ ସିଗ୍ନାଲକୁ, ସେଇଟାକୁ ଟିକେ ଆମେ ଆଗ ଦେଖେଇଦେଲା ପରେ ଅନ୍ୟାନ୍ୟ ଆଇଟମକୁ ଯିବାଟା ଉଚିତ ହେବ ବୋଲି ଭାବୁଥିଲି।
ସ୍ପିକର କନେକ୍ଟ କରିବା। ଯାଆନ୍ତୁ।
So let us wait, no problem. ଟିକେ କନେକ୍ସନର ଖାଲି ଆବଶ୍ୟକତା ଅଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଗୋଟେ ଅଡ଼ିଓ ଯାହାକି ୟୁଏସ୍ବିରେ ଅଛି, ସେଇ ୟୁଏସ୍ବିର ଅଡ଼ିଓଟାକୁ ଆମେ ଏଇ ଆମ୍ପ୍ଲିଫାୟାର ଦ୍ୱାରା ଟିକେ ବଢ଼େଇବୁ ସିଗ୍ନାଲର ଷ୍ଟ୍ରେଙ୍ଗଥକୁ। ବଢ଼େଇବା ପରେ ଆପଣମାନେ ଦେଖିପାରୁଛନ୍ତି ଯେ ଭାଲ୍ଭର ଫିଲାମେଣ୍ଟ ଆରମ୍ଭ ହେଇଯାଇଛି। It is ready for function.
Bluetooth mode.
ଅଡ଼ିଓଟା ୟୁଏସ୍ବିରେ ଅଛି।
Play by USB drive.
ୟୁଏସ୍ବିରୁ ଅଡ଼ିଓଟି ଲୋ ସିଗ୍ନାଲ, ଲୋ ଷ୍ଟ୍ରେଙ୍ଗଥରେ ଯିବ ଏବଂ ସେଇଠି ଇନ୍ ହେବ ଏ ଡିଭାଇସ୍ରେ। ଏ ଡିଭାଇସ୍ଟା ହେଉଛି ଭାଲ୍ଭ ଅପରେଟେଡ୍ ଆମ୍ପ୍ଲିଫାୟାର।
Play by USB drive.
ସେ ଜହ୍ନରେ ନୂଆ ଏକ ପୃଥିବୀର ସ୍ୱପ୍ନ, ସେମିତି କେତେ ଗୀତ, ସେମିତି କେତେ ଫୁଲ, ସେମିତି କେତେ ଜହ୍ନର ଗୋଟିଏ ସ୍ୱର।
ଟିକିଏ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭାବରେ ଅଡ଼ିଓର ଷ୍ଟ୍ରେଙ୍ଗଥ ବଢ଼ି ଚାଲିଲା।
ଗୋଟିଏ ସୁରଭି, ଗୋଟିଏ ସ୍ୱପ୍ନ। ଅର୍ଥ
କ୍ୱାଲିଟିଟାକୁ ଟିକେ ଲକ୍ଷ୍ୟ କରନ୍ତୁ।
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଆଚ୍ଛା, ମୁଁ ସାର୍ଙ୍କୁ ଅନୁରୋଧ କରିବି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବଧାଇ। ଏବେ ଯଦି ମନେ କରନ୍ତୁ ଆମର ଦର୍ଶକ ବନ୍ଧୁକୁ ଆମେ ଏତିକି ବୁଝେଇବା ଯେ ଆମେ ଯଦି ଗୋଟେ ଭାଲ୍ଭକୁ ଅପରେସନ୍ ସମୟରେ ଖୋଲିବାଟା ନିୟମ ବିରୁଦ୍ଧ ନା ନାହିଁ?
ନିୟମ ବିରୁଦ୍ଧ।
ନିୟମ ବିରୁଦ୍ଧ, ତାମାନେ ଡ୍ୟାମେଜ୍ ହେବାର ଚାନ୍ସ ଅଛି।
ଡ୍ୟାମେଜ୍ ହେବାର ଚାନ୍ସ।
ଆଚ୍ଛା, ତାମାନେ ଏଇ ଜିନିଷଟି ସିଗ୍ନାଲକୁ ବହୁ ପରିମାଣରେ ବଢ଼େଇ ଦେଉଛି, ଯାହାଫଳରେ ଆମେ ଗୀତଟିକୁ ବଡ଼ ଆକାରରେ ଶୁଣିପାରିଲେ। Thank you. ବର୍ତ୍ତମାନ ଆମେ ଏଇଟିକୁ ଅଫ୍ କରିବା, ଏହାର ପରବର୍ତ୍ତୀ ମଡ଼େଲକୁ ଯିବା, ଯେଉଁ ମଡ଼େଲକୁ ସାର୍ ନିଜେ ହାତରେ ତିଆରି କରିଛନ୍ତି। ଆପଣମାନେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ସେଇଠି ହେଉଛି ଗୋଟେ ଏକ୍ସପେରିମେଣ୍ଟାଲ ପ୍ଲାଟଫର୍ମରେ ତିଆରି କରାଯାଇଥିବା ରେଡ଼ିଓ ଟ୍ରାନ୍ସମିସନ୍।
ଟିକେ ବୋଉ ଫୋନ୍ କରୁଛନ୍ତି, ମୁଁ ଟିକେ କଥା ହେବିନି, ଖାଲି ମେସେଜ ପଠେଇ ଦେଉଛି।
ସେଟା ପଜ୍ ଅଛି ନା ଚାଲିଛି?
ହଁ, କାଟିଦେବେ ସେଟା, ବନ୍ଦ କରିଦେବା।
ଆଚ୍ଛା, ଯାହା ବି ହଉ, ଆମେ ଦୁଃଖିତ, ତାକୁ ଆମେ ପୁଣି କଭର୍ କରିବୁ। ଏବେ ଆପଣଙ୍କର ସେକେଣ୍ଡ ଆଇଟମ୍ ଯେଉଁଟା ହାତ ତିଆରି ଗୋଟେ ଟ୍ରାନ୍ସମିସନ୍ ମେକାନିଜିମ୍ ଆପଣ ହାତରେ କରିଛନ୍ତି ୟୁଜିଂ ଭାଲ୍ଭ, ସେଟାକୁ ଟିକେ ଦେଖେଇବା ଲାଗି ଅନୁରୋଧ। ସେଟାକୁ ଟିକେ ଆଗକୁ ରଖିଦିଅନ୍ତୁ, ନୋ ପ୍ରୋବ୍ଲେମ୍।
ସାଇଡ୍ କରିଦେବା ଟିକେ।
ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଟ୍ରାନ୍ସମିସନ୍ ଇଞ୍ଜିନିୟରିଂ ଆପଣମାନେ ଜାଣିଛନ୍ତି, ଆମର ବହୁତ ଗୁଡ଼ିଏ FM transmission unit ଅଛି ଅଲ୍ ଓଭର୍ ଇଣ୍ଡିଆ। ତ ସେଗୁଡ଼ିକ ସବୁ କମର୍ସିଆଲ, କିନ୍ତୁ ଆମର ଛାତ୍ରଛାତ୍ରୀ ବା ଜନସାଧାରଣ ଯେଉଁମାନେ ଜାଣିବାକୁ ଚାହାନ୍ତି ଯେ ତା'ର ଏକ୍ସପେରିମେଣ୍ଟାଲ ପ୍ଲାଟଫର୍ମଟା କେମିତି ହୁଏ, ସେଟାକୁ ଆମେ ଆଜି ଆପଣଙ୍କୁ ବୁଝେଇବୁ। ସେ ପ୍ଲାଟଫର୍ମରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଯୋଡ଼ିଏ ଭାଲ୍ଭ, ତାଙ୍କର ଫିଲାମେଣ୍ଟ ଅଲରେଡ଼ି ଏମିସନ୍ ଆରମ୍ଭ ହେଇଯାଇଛି। ତେଣୁ ସେମାନେ ଯେଉଁ ଅଡ଼ିଓ ଯିବ ତାଙ୍କ ପାଖକୁ, ସେଇ ଅଡ଼ିଓଟାକୁ ସେ କେମିତି ଟ୍ରାନ୍ସମିଟ୍ କରିବେ, ଆମେ ଆମର ପୋର୍ଟେବଲ୍ ରିସିଭର ଦ୍ୱାରା ଆପଣଙ୍କୁ ଶୁଣେଇବୁ। ଏଠି ହେଲା ରିସିଭର। ଏଇଟା ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ କୌଣସି କମର୍ସିଆଲ ରେଡ଼ିଓ ଷ୍ଟେସନର ବାର୍ତ୍ତାକୁ ଶୁଣାଉନି, ଇଏ ଶୁଣାଉଛି ଆମର ଏଇଠିକାର ଲୋକାଲ ଅଡ଼ିଓ। ଆପଣଙ୍କୁ ମୁଁ ଅନୁରୋଧ କରିବି ସାର୍ଙ୍କୁ ଯେ ଅଡ଼ିଓର ଇନପୁଟଟାକୁ ଯଦି ଟିକେ ଖୋଲି ଦିଅନ୍ତେ।
ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି ଅଡ଼ିଓ।
ଅଡ଼ିଓ ବନ୍ଦ କରିଦିଅନ୍ତୁ, ଲୋକମାନେ ଆମର ଶୁଣିବେ ଯେ ଅଡ଼ିଓ କଟ୍ ଅଫ୍ ହେଇଗଲା, ଯାହାଫଳରେ ଏଠି ଆମର ସେଣ୍ଟରରୁ ବାହାରୁଥିବା ଅଡ଼ିଓ ଏଠି ଆଉ ଶୁଭୁନି। ବର୍ତ୍ତମାନ ପୁଣି ଅନ୍ କରିକି ଆପଣଙ୍କୁ ଆମେ କନଫର୍ମ କରିବୁ ଯେ ଆମରି ଅଡ଼ିଓ ଆମେ ଏଇଠି ଆପଣଙ୍କୁ ଶୁଣାଉଛୁ।
Play by USB drive.
ମନ୍ତ୍ରୀ ସେନାପତି ଗଲେ କାହିଁକି, ହାୟ ହାୟ ଗଲେ କାହିଁକି, ମନେ ନାହିଁ କି, ଓ ମନେ ନାହିଁ କି?
ଶୁଣନ୍ତୁ, କେତେ ସୁନ୍ଦର ଭାବରେ ଅଡ଼ିଓର କୌଣସି ନଏଜ୍ ନାହିଁ,
ମନେ ନାହିଁ କି?
ଯେଉଁଟାକି ଭାଲ୍ଭର ଅପରେସନର ବୈଶିଷ୍ଟ୍ୟ।
ଗହଳିଆ ଆମ୍ବ ତୋଟା ତଳେ।
ବହୁତ ଭଲ ଲାଗିଲା ସାର୍। ବ୍ରିଫଲି ଆପଣ ଟିକିଏ ଖାଲି ତାକୁ ହାଇଲାଇଟ୍ କରିଦିଅନ୍ତୁ। ଏଠି ଯେଉଁ ଆପଣ ଟ୍ରାନ୍ସମିସନ୍ କରୁଛନ୍ତି, ସେ ଟ୍ରାନ୍ସମିସନ୍ର ଆଣ୍ଟିନାଟା କେଉଁଟା?
ଏହାର ଆଣ୍ଟେନା ଆକ୍ଚୁଆଲି ଏଇ କଏଲଟା। ଏଇ ଉପରେ ଦେଖନ୍ତୁ, ଗୋଟେ ପାଇପ୍ରେ କଏଲଟା ଅଛି, ତାର ଗୁଡ଼ା ହେଇଛି। ଏଇଟା ହିଁ ଆକ୍ଚୁଆଲି ଆଣ୍ଟେନା।
ହଁ, ସେଇଠୁ ସିଗ୍ନାଲଟା ଆସୁଛି।
ସିଗ୍ନାଲ ଆସୁଛି।
Very good. ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗାମୀ କାର୍ଯ୍ୟକ୍ରମରେ ଦେଖେଇବୁ, ଏଇ ଯେଉଁ ସିଗ୍ନାଲଟା ଆସୁଛି, ସେ ସିଗ୍ନାଲଟାକୁ ଆମେ ଗୋଟେ ଅସିଲୋସ୍କୋପ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ, ସେ ସିଗ୍ନାଲଟାର କ୍ୱାଲିଟି କ'ଣ, ଯାହାକୁ ଆପଣ ଶୁଣିବେ ପୁଣି ରେଡ଼ିଓରେ, ରିସିଭରରେ। ଏବେ ଆମେ ସାର୍ଙ୍କୁ ଅନୁରୋଧ କରିବୁ, ସାର୍ଙ୍କର ଥାର୍ଡ଼ ପ୍ରଡ଼କ୍ଟଟାକୁ ଯେହେତୁ ଟେବୁଲ୍ ଉପରେ ରଖାହେଇଛି, ତାକୁ ଟିକେ ହାଇଲାଇଟ୍ କରିବେ।
ଧାର ଧାର ନୀର ବହେ ତାର।
ସେଇ ଅଡ଼ିଓକୁ ଆମେ ଡିସକଣ୍ଟିନ୍ୟୁ କରୁଛୁ। ବର୍ତ୍ତମାନ ଏଇ ସେଟଅପ୍କୁ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏ ସେଟଅପ୍ ବିଷୟରେ ଟିକେ ସାର୍ କହିଦିଅନ୍ତୁ ଆଗ।
ଏହା ଗୋଟେ ରେଡ଼ିଓ। ଏଥିରେ ଭଲ୍ଭ ଲାଗିଛି, କିନ୍ତୁ ହଁ, ଏଇଟା ରିସିଭ୍ କରିବ।
ତାହେଲେ ଇଏ ରିସିଭ୍ କରିବ? ଆଚ୍ଛା, ୟା ବଦଳରେ ସେ କାମ କରିବ?
ଆଜ୍ଞା। ତା ବଦଳରେ ଏଇଟା କାମ କରିବ।
ହୁଁ ହୁଁ
ଏଇଟା କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇଟା 12 ଭୋଲ୍ଟରେ ଚାଲୁଛି। ଆମେ ଏଥିରେ 12 ଭୋଲ୍ଟ ଡିସି ଦେଇଛୁ।
12 volt DC?
DC. ଯଦି ଆପଣ ବ୍ୟାଟେରୀ ଲଗେଇବେ ବି ଚାଲିବ।
ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ତାହେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ୟାର ଅପରେସନଟା ଟିକେ ଦେଖେଇବା।
ଆଜ୍ଞା, ଦେଖନ୍ତୁ, ଏଇଟା ମୁଁ ଅନ୍ କଲି, ଦେଖନ୍ତୁ। ମୁଁ ଅଫ୍ କରିଦେଲି, ଦେଖନ୍ତୁ, ଫିଲାମେଣ୍ଟ ଜଳୁନାହିଁ। କ୍ୟାମେରା ଫୋକସ୍ କଲେ ଜଣା ଦେଖାଯିବ।
କ୍ୟାମେରା ତ ଫୋକସ୍ ହେଇକି ଅଛି ବୋଧେ।
ଜମା ଜଳୁନାହିଁ, ଦେଖନ୍ତୁ ଫିଲାମେଣ୍ଟ। ଏଇଟା ବି ଜଳୁନି, ଏଇଟା ବି ଜଳୁନି।
ତାହେଲେ ପାୱାର ଦେବା।
ଏବେ ପାୱାର ଦେଲୁ। ଯେହେତୁ ଲୋ ଭୋଲ୍ଟେଜ ଅଛି, ଟିକେ ଟାଇମ୍ ନେବ, କିନ୍ତୁ ଗ୍ଲୋ ହେବ, କିନ୍ତୁ କମ୍ ହେବ କମ୍ପାରିଟିଭଲି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତାର ଜଳିବା ଆରମ୍ଭ କରିଦେଇଛି। ମୋତେ ତ ଦେଖାଯାଉଛି। ତାପରେ ସେଟା ଟ୍ୟୁନିଂ ହେବ।
ଏଇଟା ଟ୍ୟୁନ୍, ଏଟାକୁ ଆମେ କହୁ ରିଆକ୍ସନ୍ ସେଟ୍ ବା ରିଜେନେରେଟିଭ୍ ରିସିଭର। ଏଇଟା ରେଡ଼ିଓର ପ୍ରଥମ ଯେଉଁ ଆବିଷ୍କାର କରାହେଇଥିଲା, ଇନଭେଣ୍ଟ କରାହେଇଥିଲା, ତା ପରବର୍ତ୍ତୀ କାଳର ସେକେଣ୍ଡ ଜେନେରେସନ୍ ରେଡ଼ିଓ ଏଇଟା ହେଉଛି।
ହଁ, ଏହାର ବୈଶିଷ୍ଟ୍ୟ କ'ଣ ଥିଲା?
ବୈଶିଷ୍ଟ୍ୟ କ'ଣ, ଏଥିରେ IFT ନାହିଁ। ମ୍ୟାକ୍ସିମମ୍ କମ୍ପୋନେଣ୍ଟ ନାହିଁ। ଅତି କମ୍ ବେୟାର କମ୍ପୋନେଣ୍ଟରେ ଏଇଟା ତିଆରି ହେଇଛି।
ଆମେ ଆଶା କରୁଛୁ ଦର୍ଶକ ବନ୍ଧୁଙ୍କୁ ଆମେ ଆଉ ଗୋଟେ ଲାଇଭ୍ ପ୍ରୋଗ୍ରାମରେ ପୁରା ଡିଟେଲ୍ସ ବହୁତ କିଛି ଜିନିଷ ଦେଖେଇବୁ, କିନ୍ତୁ ସେଟା ଆମେ ପବ୍ଲିଶ କରିବୁ କେଉଁ ଡେଟ୍ରେ କରିବୁ, ଆକର୍ଡ଼ିଂଲି ଆପଣମାନେ ଆମ ସହିତ ଯୋଡ଼ି ହେବାକୁ ଅନୁରୋଧ। ଆଉ ସାର୍ ନିଜେ ତାଙ୍କର ଡିଟେଲ୍ସକୁ ଆନାଲିସିସ୍ କରାଇବେ ଆମ ଫ୍ରଣ୍ଟରେ। ଏବେ ଆମେ ଖାଲି ଗୋଟେ ଆଉଟଲାଇନ୍ରେ ଯାଉଛୁ, ଦେଖିବା ରିଜେନେରେଟିଭ୍ ରେଡ଼ିଓ ମେକାନିଜିମ୍ରେ ସାର୍ ନିଜର ଯେଉଁ ମାଇକ୍ରୋଫୋନ୍ରୁ ଯେଉଁ ଅଡ଼ିଓଟା ଦେବେ, ସେଇ ଅଡ଼ିଓଟା ଆମେ ଏଠି ଶୁଣେଇ ପାରୁଛୁ ନା ଆପଣଙ୍କୁ ଆଗ ଟିକେ ଶୁଣେଇବୁ।
ଏବେ ଯଦି ଆମେ ରିସିଭ୍ କରିପାରିବା, ଦେଖିବା ଆପଣ ବାଜୁଛି ରେଡ଼ିଓଟା, ଦେଖନ୍ତୁ।
ଏଇଟା ତାମାନେ ଏଇଟା ଅଲ୍ ଇଣ୍ଡିଆ ରେଡ଼ିଓକୁ ଧରୁଛି?
ଏଇଟା ଅଲ୍ ଇଣ୍ଡିଆ ରେଡ଼ିଓ ଧରୁଛି।
All India radio Cuttack.
Cuttack.
ଆଚ୍ଛା, ଏବେ ଆମେ ଆମର ଲୋକାଲ୍ କାର୍ଯ୍ୟକ୍ରମ କରିବା। ଆପଣଙ୍କୁ ଏଇ ମାଇକ୍ରୋଫୋନ୍ଟି ମନେ କରନ୍ତୁ ମୁଁ ଦେଲି।
ଆଜ୍ଞା।
ଆପଣ ଏଥିରେ ଯାହା କିଛି କହିବେ, ଆପଣଙ୍କ କଥାଟାକୁ ଆମେ ଏଇ ରେଡ଼ିଓରେ ଶୁଣିପାରିବୁ କି?
କିନ୍ତୁ ବହୁତ ଭଲ୍ୟୁମ୍ କମ୍ ହେବ ଏଥିରେ। କାହିଁକିନା ଏଇଟା actually ତିଆରି କରାହେଇଛି ହେଡ଼ଫୋନ୍ ପାଇଁ ତିଆରି ହେଇଛି ଏଇଟା।
ଟିକେ ଟିକେ ଆଟଲିଷ୍ଟ ଟିକେ ହଉ ଦେଖିବା। ଆଚ୍ଛା, ଓ ଏଇଟା ହେଡ଼ଫୋନ୍ ଡିଜାଇନ୍।
ଏଇଟା ହେଡ଼ଫୋନ୍ ଡିଜାଇନ୍।
ଆଚ୍ଛା, ତାମାନେ ନର୍ମାଲ ଯେଉଁ ହେଡ଼ଫୋନ୍ ଆମେ ମାନେ ୟୁଜ୍ କରୁଛୁ ଅଡ଼ିଓ ଶୁଣିବାକୁ, ସେଇ ହେଡ଼ଫୋନ୍?
ସେଇ ହେଡ଼ଫୋନ୍ରେ, ହଁ, ସକେଟ୍ ମ୍ୟାଚ୍ କଲେ ଆପଣ ସେଇ ହେଡ଼ଫୋନ୍ରେ ମଧ୍ୟ ଏଇଟା ଶୁଣିପାରିବେ। ସେ ହେଡ଼ଫୋନ୍ରେ ଲାଉଡ୍ ଶୁଭାଯିବ।
ଆଚ୍ଛା, ଭେରି ଗୁଡ୍, ନୋ ପ୍ରୋବ୍ଲେମ୍। ତାହେଲେ ଆମେ ଆଜି ଏଇ ଯେଉଁ ମାଇକ୍ରୋଫୋନ୍ ଟିକେ ୟୁଜ୍ କରିକିରି ଯେଉଁ ମାଇକ୍ରୋଫୋନ୍ର ଅଡ଼ିଓଟାକୁ ରେଡ଼ିଓରେ ଶୁଣେଇ ପାରିବା?
ସିଓର।
ତାହେଲେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଏଇ ରେଡ଼ିଓରେ ଆପଣଙ୍କର ଯେଉଁ ଅଡ଼ିଓଟାକୁ ଟିକେ ଶୁଣିବାକୁ ଚାହୁଁଛୁ।
ଠିକ୍ ଅଛି, ଶୁଣାଯିବ। ତାମାନେ ମୁଁ ଟ୍ରାନ୍ସମିଟରଟା ୟୁଜ୍
ଆମେ ସେଇଟାକୁ ୟୁଜ୍ କରିବା। ହଁ, ୟୁଜ୍ କରିବା ଏବଂ ଏଇଥିରେ ଆପଣଙ୍କର ଅଡ଼ିଓଟା ଆସୁଛି ନା ଟିକେ ଲୋକମାନଙ୍କୁ ଶୁଣେଇବେ।
ଆଜ୍ଞା, ଏ ରିଆକ୍ସନ୍ ମାନେ ଦେଖନ୍ତୁ, ରିଆକ୍ସନ୍ ଏଇଟା ଏ ବାସ୍।
ଏବେ ଅଡ଼ିଓ ଆସିଗଲା।
ହଁ, ଅଡ଼ିଓ ଆସିଗଲା।
Very good.
ଆପଣ କନେକ୍ସନ୍ ଦେଇଛନ୍ତି ଏଇଟା?
କ୍ୟାରିୟର ଲାଇନ୍ ବନ୍ଦ ହେଇଯିବ। ଦେଖନ୍ତୁ, ଟିକେ ଟ୍ୟୁନ୍ କଲେ। ବାସ୍ ଆସିଗଲା। ହ୍ୟାଲୋ, ହ୍ୟାଲୋ, ଏବେ ଶୁଭୁଛି ଆପଣଙ୍କୁ?
ମୁଁ ଆପଣ ଟ୍ୟୁନିଂ କରେ।
Hello, hello, hello.
राष्ट्र बनाने
ନା, ଉପରେ ଯୋଉଠି ବନ୍ଦ ହେଇଯିବ କ୍ୟାରିୟରଟା, ଯୋଉଠି ବନ୍ଦ ଷ୍ଟ୍ରିମ୍
में शीतलहर
କ୍ୟାରିୟର ଯୋଉଠି ଥିବ, ସେଠି ସାଇଲେଣ୍ଟ ହେଇଯିବ ରେଡ଼ିଓଟା। ଉପରେ।
ये अंक समाप्त हुआ।
ଆହୁରି ଉପରେ। ହଁ, ବାସ୍ ଏଇ ଜାଗା, this spot. Hello, hello, ଆପଣ ଶୁଣିପାରୁଛନ୍ତି ମୋ କଥା?
ଏପର୍ଯ୍ୟନ୍ତ ଶୁଣିନି।
ଶୁଣିବା କଥା, ଶୁଣାଯିବା କଥା, ନିଶ୍ଚିତ ଶୁଣାଯିବା କଥା। ହ୍ୟାଲୋ, ହ୍ୟାଲୋ, ମୁଁ ମ୍ୟାକ୍ସିମମ୍ ଦେଇଛି ମୁଁ। ଏବେ ଶୁଭୁଛି ଆପଣଙ୍କ କଥା? ମୋ କଥା କିଛି ଶୁଭୁନି? ନାଇଁ, ଟ୍ୟୁନ୍ କରିବା କିଛି ଆବଶ୍ୟକତା ନାହିଁ।
ନାଇଁ।
ନା, ଯୋଉଠି କ୍ୟାରିୟର ମିଳିଲା ଆପଣଙ୍କ, ସେଠି ସାଇଲେଣ୍ଟ ହେଇଯିବ। ସେଠି ମୋ କଥା ଶୁଭିବା ଦରକାର। ଆପଣ ଟିକେ ଦୂରେଇ ଗଲେ ବୋଧେ ଶୁଣିପାରିବେ ମୋତେ ଲାଗୁଛି। ଆଜ୍ଞା, ମୋ କଥା ଶୁଭୁଛି ଆପଣଙ୍କୁ?
ହଁ ଆଜ୍ଞା, ଏବେ ଆସିଲା।
ହଁ, ବାସ୍। ଆମେ ଯେହେତୁ ପାଖାପାଖି ଅଛେ, ମୋ କଥାଟା ମୋର ଲାଉଡର ଅଛି।
ଆଚ୍ଛା, ସେଥିପାଇଁକା ସ୍ପିକରରୁ ଆଉଟପୁଟଟା ଶୁଣାଯାଉନି।
ଶୁଣାଯାଉ ନାହିଁ।
ଓ, it's nice, it's nice. ତାମାନେ ଆମେ ଆପଣଙ୍କର ଲାଇଭ୍ କାର୍ଯ୍ୟକ୍ରମରେ ଏଟାକୁ ଟିକେ ଡିଟେଲ୍ ଫୋକସ୍ କରିବା।
ଆଜ୍ଞା, ଯଦି ଆପଣଙ୍କ ପାଇଁ ଯଦି ସିଗ୍ନାଲ ମିକ୍ସର ଥାନ୍ତା, ଅଡ଼ିଓ ସିଗ୍ନାଲ ମିକ୍ସର ଥାନ୍ତା, ତାହେଲେ ବୋଧେ ଆଉ ଲାଉଡ ଶୁଭାଯାଆନ୍ତା, କାହିଁକିନା ଏଇଟା ଲାଇନ୍।
ଆଚ୍ଛା, ଆମେ ବୁଝିଲୁ। ସେଥିପାଇଁକା ଆମେ ଆଗାମୀ ଲାଇଭ୍ କାର୍ଯ୍ୟକ୍ରମରେ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହି ତ କାର୍ଯ୍ୟକ୍ରମଟାକୁ ପ୍ରସ୍ତୁତ କରିବା ଯେ କ'ଣ କ'ଣ ଆଇଟମ୍ ଦରକାର ପଡ଼ୁଛି ଗୋଟେ ଆମ୍ପ୍ଲିଫାୟରକୁ କାର୍ଯ୍ୟକ୍ଷମ କରିବାକୁ ହେଲେ। Thank you.
କାହିଁକିନା ଏଇଟା ଲାଇନ୍ ଇନପୁଟ୍ ଅଛି, ତେଣୁ କାମ କରୁନାହିଁ।
ଧନ୍ୟବାଦ। ଆମେ ଏବେ ଆପଣଙ୍କୁ ୱାଇଣ୍ଡ ଅପ୍ କରିବୁ। ୱାଇଣ୍ଡ ଅପ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଟିକେ ବ୍ରିଫିଂ କରିବି। ସାର୍ ଜଣେ ଦକ୍ଷ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର। ତାଙ୍କର ଜୀବନଟା କଟିଗଲା, ଏବେ ବି କାମ କରୁଛନ୍ତି। ଆପଣମାନେ ଯାହା ବି କିଛି ଦେଖୁଛନ୍ତି, ସବୁଗୁଡ଼ାକ ସେ ନିଜ ହାତରେ କରିଛନ୍ତି। କେହି ତାଙ୍କୁ ଗୋଟେ କରିକି ଦେଇନି ଯେ ଆପଣ ନେଇକି ଯାଆନ୍ତୁ ଦେଖେଇବେ ବୋଲି। He has done it, he has done this, he has done that. ଏବଂ ଭାଲ୍ଭ କାହିଁକି ସେ ଭଲ ପାଆନ୍ତି ନା, ସେ ଥରେ କହୁଥିଲେ, ଯେଉଁ ନଏଜ୍ ଜେନେରାଲି ରେଡ଼ିଓରେ ଆମେ ଶୁଣୁ ବା ଆମ୍ପ୍ଲିଫାୟରରେ ପାଉ, ସେ ନଏଜ୍ ଏଥିରେ ନାହିଁ, ଆଉ ଯେଉଁଟାକି ଆମେ ଆପଣଙ୍କୁ ଅଡ଼ିଓରେ ଶୁଣେଇଛୁ। ଆଉ ଏଇଟା ହେଉଛି ତାଙ୍କର ହାତ ତିଆରି ଏକ୍ସପେରିମେଣ୍ଟାଲ ରେଡ଼ିଓ ଟ୍ରାନ୍ସମିସନ୍ ୟୁନିଟ୍। ଆଉ ଏଥିରେ ଯେଉଁ ଅଡ଼ିଓଟା ଆପଣ ଦେବେ, ସେ ଅଡ଼ିଓଟା ଆପଣଙ୍କ ରିସିଭର ରିସିଭ୍ କରିବାକୁ ବାଧ୍ୟ, ପ୍ରପର୍ ଟ୍ୟୁନିଂ ହେଲେ। ଏବଂ ତାଙ୍କର ଏଇଟା ହେଉଛି ଗୋଟେ ଉଦ୍ୟମ, ଯେଉଁ ଉଦ୍ୟମଟାକୁ ସେ କହୁଛନ୍ତି ଏଇଟା ହେଉଛି second generation radio. First generation radio ହେଉଛି କ୍ରିଷ୍ଟାଲ ରେଡ଼ିଓ। କ୍ରିଷ୍ଟାଲ ରେଡ଼ିଓକୁ ଆମେ ଲାଇଭ୍ ପ୍ରୋଗ୍ରାମରେ ଦେଖେଇବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଏଇ କାର୍ଯ୍ୟକ୍ରମଟା ଆପଣଙ୍କୁ ଆଜି ଟୁ ସମ୍ ଏକ୍ସଟେଣ୍ଟ ଭଲ ଲାଗିଥାଏ, ତାହେଲେ ଆଗାମୀ ଯେଉଁ ଆମେ ପବ୍ଲିଶ କରିବୁ ଯେ ଗୋଟେ ଟୋଟାଲ୍ ଡିଟେଲ୍ ଡିସ୍କସନ୍ ଚାଲିବ, ଗୋଟେ ଘଣ୍ଟା ହଉ, 2 ଘଣ୍ଟା ହଉ, and that will be covered under live program. ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେବେ। ଆଉ ଆଜି ପାଇଁକା ଏତିକି, ନମସ୍କାର।
ମୁଁ ପଦେ କହିବି, ଯଦି କେହି ଶିଖିବାକୁ ବି ଚାହାନ୍ତି ଏ ଟେକ୍ନୋଲୋଜି, ତାହେଲେ ମୁଁ ଶିଖାଇବା ପାଇଁ ପ୍ରସ୍ତୁତ ଅଛି।
Very good. Sir ରହୁଛନ୍ତି ଭୁବନେଶ୍ୱରରେ ଆଉ ମଝିରେ ମଝିରେ ବାଙ୍ଗାଲୋର ଯିବା ଆସିବା କରୁଛନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସାର୍ଙ୍କର କମ୍ୟୁନିକେସନ୍ ନମ୍ବର, ଇମେଲ୍ ID ସବୁ ଯୋଗାଇ ଦେବୁ। ଯେଉଁମାନେ ଏଇ ଫିଲ୍ଡରେ ଅଧିକ ଜାଣିବାକୁ ବା ଅଧିକ କାମ କରିବାକୁ ଆଗ୍ରହୀ, ସେମାନେ ସାର୍ଙ୍କ ସହିତ ଯୋଗାଯୋଗ ଡାଇରେକ୍ଟ କରିପାରିବେ। ଧନ୍ୟବାଦ।